ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକ ଅନ୍ତର୍ଗତ ନରସିଂହନାଥଠାରେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୀବନ ବୀମାର ସିନିୟର ଶାଖା ପରିଚାଳକ ଶ୍ରୀଯୁକ୍ତ କମଳାକାନ୍ତ ପଣ୍ଡାଙ୍କ ଆନୁକୂଲ୍ୟରେ ମାର୍ଯ୍ୟାର କେଶରୀ ଶ୍ରୀ ନୃସିଂହ ମହାପ୍ରଭୁଙ୍କୁ ଦର୍ଶନ କରି ମନ୍ଦିର ଚତୁଃପାର୍ଶ୍ୱ ବୁଲି ବିଭିନ୍ନ ପ୍ରକାରର ଦର୍ଶନ କରି ଶେଷରେ କଷ୍ଟମର ରିଲେସନସିପ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି, ଯାହାକି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଅନେକ ବୀମା ମାଧ୍ୟମରେ ଲୋକଙ୍କ ଭବିଷ୍ୟତ ସୁରକ୍ଷିତର ସହଯୋଗ ସହ ଅନେକ କିଛି ସଞ୍ଚିତ ଅଂଶୀଦାର ହେବା ସଙ୍ଗେ ସଙ୍ଗେ ଆଗାମୀ ଦିନରେ ସୁଧ ହାର କମିଯାଉଛି, ଯାହାକି ଲୋକଙ୍କ ଭବିଷ୍ୟତରେ କିଛି ଉନ୍ନତିମୂଳକ ଭାବନା ନେଇ ଜମା, ବୀମା, ପେନ୍ସନ୍ ବିଭିନ୍ନ ପ୍ରକାର ସଚେତନତାମୂଳକ ପଦକ୍ଷେପ ଲୋକଙ୍କୁ ଭବିଷ୍ୟତରେ କିଛି ବୀମା ପେନ୍ସନ୍ ବ୍ୟବସ୍ଥା ଉପରେ ଲୋକଙ୍କୁ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। ଝାଡ଼ବନ୍ତରୁ ଦିଲୀପ କୁମାର ଦାସଙ୍କ ରିପୋର୍ଟ, ଓଟି ନ୍ୟୁଜ୍।